Hi guys, I am Lakshmipriya Routray and welcome back to my channel. ଆଜି ହେଉଛି 19th of November 2023. Yes, India versus ଅଷ୍ଟ୍ରେଲିଆର ଫିନାଲେ ମ୍ୟାଚ୍ ଡେ ଆଜି and we are super excited, finger crossed କି ଇଣ୍ଡିଆ ହିଁ ଟସ୍ ଜିତିକି ବ୍ୟାଟିଂ କି ବୋଲିଂର ଡିସିସନ୍ ନେଉ। ଏବେ 12:30 ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ବି ହେଇଯିବ। ତ ସବୁ କାମ ବି ସରିଗଲାଣି, ମୁଁ ଫ୍ରେଶ୍ ହେଇଗଲିଣି। ମାମା ଲଞ୍ଚ ପ୍ରିପାରେସନ୍ କରୁଛନ୍ତି ସେପଟରେ କିଚେନ୍ରେ। ଆଉ ସମସ୍ତେ ଅପେକ୍ଷା କରିଛୁ କେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ, ଆମେମାନେ ବସିକି ଏନ୍ଜୟ କରିବୁ। ଯେହେତୁ ଆଜି ସଣ୍ଡେ ଅଛି, ସମସ୍ତେ ଚିଲ୍ ମୁଡ଼୍ରେ ଅଛନ୍ତି। ୟେସ୍, ପ୍ରେସରରେ ଟିକେ ଅଛନ୍ତି, କିନ୍ତୁ କିଛି ନାହିଁ, ସବୁକିଛି ଠିକ୍ ହେବ। ଭଗବାନଙ୍କ ଉପରେ ହୋପ୍ ଅଛି, ବିଶ୍ୱାସ ଅଛି କି ସବୁକିଛି ଭଗବାନ ଠିକ୍ କରିବେ। ଆଉ ଆଜି ଆଶା ରଖୁଛୁ କି ବିରାଟ କୋହଲି ତା'ର 51 ନମ୍ବର ଅଫ୍ ସେଞ୍ଚୁରୀ କରିବ ଟେଷ୍ଟରେ, ଯେହେତୁ ଓପନିଂରେ ଶୁଭମନ ଗିଲ୍ ଆସୁଛି। ସବୁ ଝିଅମାନଙ୍କର, ଇଣ୍ଡିଆନ୍ ଝିଅମାନଙ୍କର କ୍ରଶ୍ ଏବେ ହେଇଛି, ନ୍ୟାସନାଲ୍ କ୍ରଶ୍। ତ ଆମେ ବି ଆଶା, ମୁଁ ବି ଆଶା କରୁଛି କି ସିଏ ବି ଆଜି ଭଲ ସ୍କୋର୍ କରନ୍ତୁ। ଆଉ କିଛି ଦିନ ହେଲା ପରଫର୍ମ ଟିକେ ଖରାପ ଥିଲା, ଲାଷ୍ଟ ମ୍ୟାଚ୍ରେ ଇଞ୍ଜର୍ଡ଼ ପାଇଁ 100 କରିପାରୁନଥିଲେ। ସୋ ଏଥର ନିଜର ବେଷ୍ଟ ଦେବେ ଆଉ ଲକି ଡେ ସାବ୍ୟସ୍ତ ହେବ ତାଙ୍କ ପାଇଁ, ତାଙ୍କ career first World Cup match. So ମୋ ସହିତ ବନି ରୁହନ୍ତୁ। ଆଉ ଆଜି ଦିନସାରା କ'ଣ କ'ଣ ହେଉଛି, ବହୁତ ମେମୋରେବଲ୍ ଆଉ ସ୍ପେଶାଲ୍ ମୋମେଣ୍ଟ ସେୟାର କରିବି ଆପଣମାନଙ୍କ ସହିତ, ଲାଇଫ୍ ଟାଇମ୍ ମେମୋରି ରହିବ। ତ ଆଶା କରୁଛି ଆପଣମାନେ ବ୍ଲଗ୍କୁ ପସନ୍ଦ କରିବେ। ଯଦି ପସନ୍ଦ କରୁଛନ୍ତି, ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିଲେ ଆପଣମାନେ, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ବ୍ଲଗ୍ଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏ ଆଶା ରଖିକି ଆଗକୁ ବଢ଼ୁଛି, ବନି ରୁହନ୍ତୁ ମୋ ସହିତ।
Now it's time for toss. Toss ପଡ଼ିଗଲା ଏବେ ଆଉ ଅଷ୍ଟ୍ରେଲିଆ ହିଁ ଜିତିଲା ଟସ୍, ଚୁଜ୍ କଲା ବୋଲିଂ ପାଇଁ। So happy to see this activity present by Air Force.
ଯେମିତିକି ଆପଣମାନେ ଜାଣିଥିବେ କି ଏବେ ଜଷ୍ଟ ଟସ୍ ହେଲା। ଟସ୍ ହେଲା ପରେ ଅଷ୍ଟ୍ରେଲିଆ ଟସ୍ ଜିତିକି ଡିସାଇଡ଼୍ କରିଛି କି ଫିଲ୍ଡିଂ କରିବାର ଆଉ ଇଣ୍ଡିଆକୁ ଚାନ୍ସ ମିଳିଲା ବ୍ୟାଟିଂ କରିବା ପାଇଁ। ଆଉ ରିସେଣ୍ଟଲି ଏବେ ଦେଖିଲି କି ଏୟାର ଶୋ ଚାଲିଛି ଏବେ ଅହମ୍ମଦାବାଦରେ। ଆଉ ହ୍ୟାଟ୍ସ ଅଫ୍ ଟୁ ମୋଦିଜୀ କି ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଏତେ ଗ୍ରାଣ୍ଡ welcome ଦେଉଛନ୍ତି ଟିମ୍କୁ। ଚାଲନ୍ତୁ ଦେଖିବା ମାମାର ଏକ୍ସପିରିଏନ୍ସ ଆଉ ଫିଲିଙ୍ଗସ୍ କ'ଣ ଅଛି ଆଜି ମ୍ୟାଚ୍କୁ ନେଇକି, ଆପଣଙ୍କ ସହିତ ସେୟାର କରୁଛି। ମାମା କ'ଣ ଭାବୁଛନ୍ତି? 2011 ତ ମ୍ୟାଚ୍ ଦେଖୁଥିଲୁ, ଆଜି ଦେଖୁଛୁ, କେମିତି ଲାଗୁଛି? ସେତେବେଳେ ଧୋନି ଥିଲା, ଆଜି ବିରାଟ କୋହଲି ଅଛି।
ଲାଗୁଛି ମୋ ଇଲେକ୍ସନଟା ଯେମିତି ଲାଗୁଥିଲା ମୋତେ, ଯେଉଁଭଳି ପାଗଳମି କରିଦେଇଥିଲା, ଆଜି ଖେଳଟା ମୋତେ ସେଇ ଟାଇପ୍ର ଲାଗୁଛି। ଆଉ ମୋଠି ଜୀବନ ନାହିଁ, ଆଉ ମୁଁ ବସିଛି ପାଗଳ ଭଳି।
And here was the blue sea to cheer the Team India. Super proud moment for us. National anthem time. ଯେତିକି ଖୁସି ବିରାଟ କୋହଲିର ଏଣ୍ଟ୍ରିରେ ଥିଲା, ସେତିକି ହିଁ ଦୁଃଖ ଗିଲ୍ର ଆଉଟ୍ ହେବାରେ ଥିଲା। ରୋହିତ ଶର୍ମା ଆଉଟ୍ ହେଲାନି ଯେ ଫାଷ୍ଟ ହୋପ୍ ବି ହରେଇ ବସିଲୁ।
ଓ ନୋ, ବାସ୍ 3 ରନ୍ ଥିଲେ ହାଫ୍ ସେଞ୍ଚୁରୀ ହେଇଥାନ୍ତା। ହିଟ୍ ମ୍ୟାନ୍ ରୋହିତ ଶର୍ମା ଆଉଟ୍ ହେଇଗଲେ, ବଟ୍ ଷ୍ଟିଲ୍ ହୋପ୍ ଅଛି and the GOAT is in the house. Hope for the best. Virat made his half century.
Literally ଏ ଟାଇମ୍ରେ ଭଗବାନଙ୍କ ପାଖରେ ବାସ୍ ଏଇ ପ୍ରାର୍ଥନା କରୁଥିଲି କି ଇଣ୍ଡିଆ ବାସ୍ ଜିତିଯାଉ, କେମିତି ବି ହଉ ବାସ୍ ଜିତିଯାଉ। ବଟ୍ ରେଜଲ୍ଟ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ହିଁ କହିବି। କୋହଲି ବି ଆଉଟ୍ ହେଇଗଲା and see, Australia win the match. How disappointed moment it was.
କାଲି ରାତିରେ ଆଉ ଭିଡ଼ିଓସ୍ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହେଲାନି, ମନ ପୁରା ଭାଙ୍ଗି ଯାଇଥିଲା। ମାନେ 10:10 ମ୍ୟାଚ୍ ପରେ ଆମେମାନେ ସମସ୍ତେ ସିଓର ଥିଲୁ କି ଏଥର ୱାର୍ଲଡ଼ କପ୍ ଇଣ୍ଡିଆ ହିଁ ଜିତିବ, କିନ୍ତୁ ହେଇପାରିଲାନି। Better luck for the next time.
ଆଉ 2027ରେ ପୁଣି ଥରେ ଡବଲ୍ ଏଫର୍ଟ ସହିତ କମ୍ ବ୍ୟାକ୍ କରିବୁ। ଏବଂ ଧୋନିର ଆବସେନ୍ସ ତ ବହୁତ ହିଁ ମିସ୍ କଲୁ, ବହୁତ ହିଁ ମିସ୍ କଲୁ। ଭାବିଥିଲୁ 2011ର ସେ ମୋମେଣ୍ଟ ପୁଣି ଥରେ ରିକ୍ରିଏଟ୍ ହେବ, କିନ୍ତୁ ହେଇପାରିଲାନି। ଏବଂ ଆଶା ରହିଲା କି ପୁଣି ଥରେ ଇଣ୍ଡିଆ ଟ୍ରଫି ଆଣିବ ଏବଂ ସେଇ ଗୋଲ୍ଡେନ୍ ମୋମେଣ୍ଟ ଆମେମାନେ ଫିଲ୍ କରିବୁ। ତ ଏଇ ଦୃଢ଼ ବିଶ୍ୱାସ ସହିତ ଆଗକୁ ବଢ଼ିବା ଏବଂ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ସ୍ପେଶାଲ୍ ମୋମେଣ୍ଟ ଏବଂ ମେମୋରେବଲ୍ ଡେଜ୍ କ'ଣ ଥିଲା ୱାର୍ଲଡ଼ କପ୍ ଜର୍ଣ୍ଣିରେ, ସେଇଟା ବି ସେୟାର କରିବେ। ରହିଲି ଆଜ୍ଞା, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।